ଅଣ ଓଡ଼ିଆ କେଉଁଠି ହେଲା? ଅଭିଯୋଗ ପୁରା ମିଛ, କପୋଳ କଳ୍ପିତ। ଆପୋଲୋ ହେଉଛି ଗୋଟେ ବଡ଼ ବ୍ରାଣ୍ଡ, ମାନେ ସାରା ମାନେ ପୃଥିବୀରେ ଆଉ ଭାରତ ବର୍ଷରେ ଗୋଟେ ବଡ଼ ବ୍ରାଣ୍ଡ। ଦେଖନ୍ତୁ, ବଡ଼ ବ୍ରାଣ୍ଡ ହେବାକୁ ହେଲେ ଏସବୁ ଜିନିଷରେ ଯାଇକି ବଡ଼ ବ୍ରାଣ୍ଡ ହେଇପାରିବନି। ଏଇ ଯେଉଁ ଜିନିଷ କହୁଛନ୍ତି ଡେଡ଼୍ ବଡ଼ିକୁ ରଖାଯିବ, ଏସବୁ ଜିନିଷରେ ହେଲେ ବଡ଼ ବ୍ରାଣ୍ଡ ହେଇପାରିବ ନା?
ଚୋରି ବି ଅଭିଯୋଗ ଆସୁଛି।
ଜମା ନୁହେଁ। କିଡନୀ ବିଭାଗରେ ତ ମୁଁ ତ ନିଜେ କାମ କରି ଆସୁଛି। ମୋର ଅଭିଜ୍ଞତା 29 ବର୍ଷର ଅଭିଜ୍ଞତା। ମୁଁ ଆପୋଲୋ ହାଇଦ୍ରାବାଦରେ ବି କାମ କରିଛି, ଏଠି ବି କାମ କରିଛି। ସେମିତି କେବେ ବି ନାହିଁ। ତ ସୁନାମଧନ୍ୟ ଡକ୍ଟର ଅଛନ୍ତି ଆମର, ୟୁରୋଲୋଜିଷ୍ଟ ସୁନାମଧନ୍ୟ, ନେଫ୍ରୋଲୋଜିଷ୍ଟ ସୁନାମଧନ୍ୟ ଡକ୍ଟର ଅଛନ୍ତି, ସବୁଠାରୁ ବେଷ୍ଟ ନେଫ୍ରୋଲୋଜିଷ୍ଟ ଅଛନ୍ତି। ସେମିତି କିଛି ଏଠି ହେଉନି। ସେ ଏସବୁ ଜିନିଷ ବେସଲେସ୍। ତାଙ୍କର କ'ଣ କିଛି ଅଛି, ପ୍ରମାଣ ଅଛି, ଦିଅନ୍ତୁ।
ଯେ ଆପଣ ଟ୍ରାନ୍ସଫର କଲେ ବୋଲି ହସ୍ପିଟାଲ ନାଁରେ ଏମିତି ବାହାରେ ଗପିବା କଥା କହୁଛନ୍ତି, ଚୋରି କଥା ଉଠାଉଛନ୍ତି, ଶବ ରଖି ପଇସା ଆଦାୟ କରୁଛନ୍ତି।
ଏଗୁଡ଼ା ଆଜ୍ଞା, ଏଗୁଡ଼ା ସବୁଠାରୁ ସବୁ ମାନେ ପୁରା ମିଛ। ଏ କଥାର କୌଣସି ବେସ୍ ନାହିଁ।
ସେ କହୁଛନ୍ତି ପ୍ରମାଣ ତାଙ୍କ ପାଖରେ ଅଛି।
କିଛି ପ୍ରମାଣ ଦେଖାଉନାହାନ୍ତି। ଏଠି ତ ସବୁ ଲ ଅଛି, କୋର୍ଟ କଚେରୀ ଅଛି, ସବୁ ତ ନିୟମ ଅଛି, ସେଇଟା ଦେଖାନ୍ତୁ ସେମାନେ। ସେମିତି
ସେ ଆମକୁ ଯୋଉ ବାଇଟ୍ ଦେଇଛନ୍ତି, ତାର ପ୍ରମାଣ ମଧ୍ୟ
କ'ଣ ଅଛି? ମିଛ କଥାକୁ ସେ ଯେଉଁ କହୁଛନ୍ତି, ସେଟାକୁ ଦେଖାନ୍ତୁ ସେମାନେ, ପ୍ରମାଣ କରିକି ଦେଖାନ୍ତୁ।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ସବୁ ଭିତ୍ତିହୀନ?
ସବୁ ଭିତ୍ତିହୀନ, ସବୁ ଭିତ୍ତିହୀନ। ଆମେ ତ ଦେଖନ୍ତୁ, ଆମେ ତ ଏଠି ଏଇ ଆପୋଲୋ ହସ୍ପିଟାଲ ଦେଖନ୍ତୁ, ଦରମା ଦେଖନ୍ତୁ, ଯେକୌଣସି ଗୋଟେ କର୍ପୋରେଟ୍ ହସ୍ପିଟାଲ ଏପର୍ଯ୍ୟନ୍ତ ଦରମା ଆସିନଥିବ ସାଧାରଣତଃ। ଦେଖନ୍ତୁ, ଆମେ କାଲିଠୁ ଦରମା ପାଇସାରିଲୁଣୁ, ଯେଉଁଟା ବୋନସ୍ ବି ଦେଉଛି, ସବୁଠାରୁ ବେଷ୍ଟ ବୋନସ୍ ଦେଉଛି। ଏଠି କ'ଣ ଆମର କିଛି ଅସୁବିଧା ନାହିଁ।
ତାହେଲେ ଅପପ୍ରଚାର କାହିଁକି ହେଉଛି?
ଅପପ୍ରଚାରରେ ସେମାନେ ତାଙ୍କର ସେମାନେ ସମସ୍ତେ ହିଁ ସାଇନ୍ ମାରିଛୁ ପ୍ରଥମରୁ। ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ପାଉଛୁ, ସେତେବେଳେ ଆମେ ସାଇନ୍ ମାରୁଛୁ ଯେ କି ଆମେ ବି ଟ୍ରାନ୍ସଫର ହେଇପାରିବ। ଆମେ ସେଥିରେ ସାଇନ୍ ମାରୁଛୁ, ଖାଉଛୁ। ହଁ, ଦେଖନ୍ତୁ, ଏଇଟା ତ ଦେଖନ୍ତୁ, ଗୋଟେ ଭଲ ଭଲ ହସ୍ପିଟାଲ ବିରୁଦ୍ଧରେ ତ କିଛି ନାଁ ଅଛି କି ବଦନାମ କରିବେ?
ନାଁ ଅଛି ବୋଲି ବଦନାମ।
ନାଇଁ ସାର୍, କିଛି ନାହିଁ ଏସବୁ ବିଷୟରେ। ଆମେ ଆସିକି 14 ବର୍ଷ ହେଲା କାମ କଲୁଣୁ, ଆମର କିଛି ବି ପ୍ରୋବ୍ଲେମ୍ କେବେ ହେଇନାହିଁ। ନାଇଁ ସାର୍, କେହି କହିନାହାନ୍ତି। ନାଇଁ ଆଜ୍ଞା। ହଁ, ଆମର ଦରମା ଠିକ୍ସେ ମିଳୁଛି, ବୋନସ୍ ବି ଆମକୁ ଠିକ୍ ଠାକ୍, କିଛି ପ୍ରୋବ୍ଲେମ୍ ନାହିଁ। ହୁଏତ ସାର୍, ଆଗରେ ସେମାନେ କ'ଣ କରିପାରନ୍ତି, ତାଙ୍କ ପାଇଁ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି ଯେହେତୁ, ତାଙ୍କ ପାଇଁ କିଛି ବି ଏମିତି ନାଇଁ ସାର୍, ଭୟ ନାହିଁ। ନାଇଁ ସାର୍, ସେମିତି କିଛି ହେଇନାହିଁ। ନାଇଁ ସାର୍, କିଛି ବହୁତ ଭଲ ଆମ ପାଇଁ। ସମସ୍ତେ ଭଲ, ସମସ୍ତେ ଭଲ। ଆମକୁ ସାଲେରୀ ଠିକ୍ ଠାକ୍ ମିଳୁଛି, ଆମ ପାଇଁ ସବୁ ଭଲ ସାର୍।
କଥା ଉଠୁଛି ଶବ ରଖିକି ନେଉଛନ୍ତି।
ନାଇଁ ସାର୍, ସେଇଟା ମିଛ କଥା ସାର୍। ସେଇଟା 14 ବର୍ଷ ହେଲାଣି ଆମେ ସାର୍ କାମ କଲୁଣୁ, ଆମର କିଛି ବି ଏମିତି କେବେ କିଛି ହେଇନାହିଁ।
ଆପଣଙ୍କ ନଜରରେ କେବେ ସେମିତି ଆସିନି?
କିଛି ଆସିନି ଆମ ପାଇଁ।